ଗୋଠଛଡ଼ା ଦନ୍ତାର ଉତ୍ପାତ, ଭୟଭୀତ ଗ୍ରାମବାସୀ। ସିସିଟିଭିରେ କଏଦ ହେଲା ହାତୀର ଉପଦ୍ରବ। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ଼ ରେଞ୍ଜର ମହାବୀର ରୋଡ଼ ବଜାର ନିକଟରେ ଏକ ଗୋଠଛଡ଼ା ଦନ୍ତା ଉତ୍ପାତ ଚଳାଇଥିଲା, ଲୋକଙ୍କୁ ଆକ୍ରମଣ କରିଥିଲା। ହାତୀଟି ବୁଲୁଥିବା ଗ୍ରାମବାସୀ ଦେଖିବା ପରେ ଭୟଭୀତ ହୋଇଯାଇଥିଲେ। ଗାଁ ଲୋକେ ହୋହଲ୍ଲା କରିବାରୁ ହାତୀଟି ଗୋଡ଼ାଇଥିଲା। ଏହି ସମୟର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଲୋକମାନେ ଭୟଭୀତ ହୋଇ ଏଣେତେଣେ ଦୌଡ଼ୁଥିବାର ଦେଖିବାକୁ ମିଳିଛି। ଖବର ପାଇ ବନ କର୍ମଚାରୀ ପହଞ୍ଚି ହାତୀକୁ ଘୋଡ଼ାଇଥିଲେ। ଏବେ ହାତୀଟି ମହାବୀର ରୋଡ଼ ରେଞ୍ଜର ପଙ୍ଗାତିରା ଜଙ୍ଗଲରେ ରହିଛି। ହାତୀ ଉପରେ ବନ ବିଭାଗ କଡ଼ା ନଜର ରଖିଛି। ଏ ଅଞ୍ଚଳରେ ଏକ 7 ଟିକିଆ ହାତୀପଲ ରହିଥିବା ବେଳେ ଏହି ହାତୀଟି ଗୋଠଛଡ଼ା ହୋଇ ଅଲଗା ବୁଲୁଥିବା ବନ ବିଭାଗ ସୂଚନା ଦେଇଛି।